ରୋକଠୋକ ମନା କରିଦେଲେ। ସେ କହିଲେ ହାତରେ 3 ଲକ୍ଷ ଟଙ୍କା ଧରିବ, ତାପରେ ବାହାଘର ତାରିଖ।
3 ଲକ୍ଷ ଟଙ୍କା, ଏତେ ଟଙ୍କା ଆମେ ପାଇବା କୋଉଠୁ? ମାସକୁ 10,000 ରୋଜଗାର କରୁଥିବା ମୁଁ ଜଣେ ବେତନ ଭୋଗୀ କର୍ମଚାରୀ। ସେ ଟଙ୍କାରେ ଆମ ପରିବାର ଚଳିବା ବି କଷ୍ଟ ହୋଇ ପଡୁଛି।
ତଥାପି ତୁ ତୋ ମାଲିକକୁ ଅନୁରୋଧ କର, ସେ ଆମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରିବେ।
ନାଇଁ ବାବା ନାଇଁ, ସେ ମତେ ଆଦୌ ଏତେ ଟଙ୍କା ସାହାଯ୍ୟ କରିବେନି। ବରଂ ଅନ୍ୟ ଉପାୟ କିଛି ଦେଖିଲେ ଭଲ ହୁଅନ୍ତା।
ଆରେ, ଚାକିରି କରିଛୁ, 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନୁ? ଯଦି 3 ଲକ୍ଷ ଟଙ୍କା ପାଇଁ ବାହାଘର ଭାଙ୍ଗିଯାଏ, ପରିସ୍ଥିତି ଯାହା ହବ ଆମେ ତା ସାମ୍ନା କରିପାରିବା ତ?
ବାପା, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। 3 ଲକ୍ଷ ଟଙ୍କା ଆମ ପାଇଁ ସ୍ୱପ୍ନ। ବରଂ ଆଲିସାର ବାହାଘର ପାଇଁ ଆମେ ଭିଟା ମାଟିଟାକୁ ବିକ୍ରି କରିଦବା।
ନାଇଁ ନାଇଁ ଭାଇ, ନାଇଁ। ଏ ଭାଇ, ଆରେ ତମେ ମାନେ ଏ ଘର ଖଣ୍ଡକ ବିକିଦେଲେ ରହିବ କୋଉଠି? ଆରେ ଭୁଲ ତ ମୁଁ କରିଛି, ମୋ ଭୁଲ ପାଇଁ ତମେ ମାନେ କାହିଁ ଶାସ୍ତି ପାଇବ? କାହିଁକି ଶାସ୍ତି ପାଇବ ତମେ ମାନେ?
ଶାସ୍ତି ନୁହେଁ ଆଲିସା, ଏଇଟା ତୋ ପାଇଁ ଆମର କର୍ତ୍ତବ୍ୟ।
ନାଇଁ। ନାଇଁ।
ଆଉ ତୋ ମୁହଁରେ ଟିକେ ହସ ଦେଖିବା ମୋ ଅଭିଳାଷ।
ତାମାନେ ତୁ କହୁଛୁ ଆମେ ଜନ୍ମ ମାଟିକୁ ବିକ୍ରି କରିଦେବା?
ବାପା, ଅନ୍ୟ ଉପାୟ କିଛି ନାହିଁ, ଏଇଟା ହିଁ ଶେଷ ରାସ୍ତା।
ନାଇଁ ଆଲୋକ, ଆମେ ତମ ମାଲିକଙ୍କ ପାଖକୁ ଯିବା। ମୋ ମନ କହୁଛି ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ।
ତମେ ଯିବ?
ହଁ, ଏ ଘରର ବୋହୂ ହିସାବରେ ମୋ ନଣନ୍ଦଙ୍କ ଖୁସି ପାଇଁ ଯଦି ଦରକାର ପଡ଼େ ମୁଁ ସେ ନାଗର ବାବୁଙ୍କ ଗୋଡ଼ ତଳେ ପଡ଼ିବି, ତାଙ୍କୁ ଅନୁରୋଧ କରିବି।
ନାଇଁ ବାବା, ସେ ନାଗର ନାଗରାଜ ଆଦୌ ଭଲ ଲୋକ ନୁହଁ, ସେଠାକୁ ଯାଇପାରିବନି।
ଆରେ ବାବା, ସେ ଭଲ ହଉ କି ଖରାପ ହଉ ସେଥିରେ ଆମର ଯାଏ ଆସେ କଣ କହିଲ? ତମେ ସେଠି ଚାକିରି କରୁଛ, ତାଙ୍କୁ ଆମେ ସାହାଯ୍ୟ ମାଗିବା। ମାନେ?
ମୁଁ ଏ ଘରର ପୁଅ।
Very romantic scene. ଭାଇ, ତମକୁ ମାନିବାକୁ ପଡିବ। ଆରେ ଘର ପରିବା ଟେନସନ, ତୁମ ସୁନ୍ଦର ସ୍ତ୍ରୀକୁ ନେଇ ପେନସନ ଦଉଛ, ପେନସନ। ଆରେ ସେସବୁ ମୋର ହିସାବ ଦରକାର ନାହିଁ। ଆରେ କାଲି ସୁଦ୍ଧା 5000 ଟଙ୍କା ନଦେଲେ ସେମାନେ ମତେ ହଷ୍ଟେଲରୁ ବାହାର କରିଦେବେ। ଆରେ ମୁଁ ସଫା ସଫା କହୁଛି ଭାଇ, ଏମିତି ଯଦି ହୁଏ ତାହେଲେ ମୋ ପାଠ ପଢାରେ ଡୋରି ବାନ୍ଧି ମୁଁ କ୍ରାଇମ୍ କରିବି, କ୍ରାଇମ୍।
5000 ଟଙ୍କା ଏତେ ଛୋଟ ମତେ ଦବ ଫେରେ?
ତମେ ଗୋଟେ କାମ କର, ଜମା ବି ଚିନ୍ତା କରନି। ମୋର ଏଇ କାନ ଫୁଲଟା ନିଅ, 5000 ଟଙ୍କାରେ ବନ୍ଧା ପକେଇଦବ।
ବାବା,
କିନ୍ତୁ ପୁଣି କଣ? ଆରେ ବାବା, ସୁବିଧା ସୁଯୋଗ ମିଳିଲେ ଆମେ ତାକୁ ବୃଥା କରିବାନି। ଚାଲ।
ସେଇଟା ମତେ ଦିଅ ଭାଉଜ। ଆରେ ଆକୁ ବନ୍ଧା ରଖି ଟଙ୍କା ଯୋଗାଡ଼ କରୁ।
ଭାଇ ରାଣୀପଡ଼ାକୁ ଆଇଛି।
ଅଜିତ, ବାହାଘର ଦେଢ ବର୍ଷ ଭିତରେ ସୁନା ଅଳଙ୍କାର ତ ଦୂରର କଥା, ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ପାଇଁ ଭଲ ଶାଢୀ ଖଣ୍ଡେ ବି ଦେଇନି। ତାଙ୍କ ହାତରେ ଥିବା ସୁନା ଅଳଙ୍କାରକୁ ଆମେ ଏମିତି ବନ୍ଧା ରଖିବା, ସେଟା କଣ ସୁନ୍ଦର ହବ?
ତାଙ୍କ ମାଉସୀ ଝିଅ ଭଉଣୀ ଆଣ୍ଟି ଆଣିନଥିଲା, ସେ ଆଣ୍ଟି ଧରି ଆଇଥିଲା।
ତାମାନେ ତମେ କହୁଛ ମୁଁ ପାଠ ନ ପଢି ବେକାର ହେବି, ଆଉ ତମ ପରି ଗୋଟେ ସାଧାରଣ ଫାର୍ମ ହାଉସରେ ସୁପରଭାଇଜର ହେବି? No, never. ଆରେ ମୋ କ୍ୟାରିୟରରେ ମୁଁ କମ୍ପ୍ରମାଇଜ ହେବାକୁ ଦେବିନି। ଆରେ ମୋ ଯେତେବେଳେ ଯାହା ଦରକାର I can ମୁଁ ତାକୁ ଛଡ଼େଇ ଆଣେ। Thank you ଭାଉଜ।
ଆଭା,
ତମକୁ ଦିନେ ନ ଦେଖିଲେ ନା ମତେ ପୁରା ପାଗଳ ଭଳିଆ ଲାଗେ। ତମ ବିନା ମୁଁ ଜମା ବି ରହିପାରିବିନି। ଶୁଣ, ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ସେ ଓଲ୍ଡ ଟ୍ରାଡିସନାଲ ମଟକାକୁ ମୋ ଭିତରେ ତମେ ପୁରେଇ ଦିଅ। ଆଉ ଦେଖିବ, ଦିନ ରାତି କେବଳ ତମ ପାଖରେ ବସି ମନୋରଞ୍ଜନ କରିବି।
ଆରେ ଡାର୍ଲିଂ, ସେ କଥା ମୁଁ ଜାଣେ, ସେ କଥା କଣ ମତେ ଅଜଣା ଅଛି? କିନ୍ତୁ ମୋର ଆଉ କିଛି ଅଭିଳାଷ ଅଛି ନା।
ଅଭିଳାଷ?
ଧରମା ଦାସର ଘର ଖଣ୍ଡ ଢିଅକ ତମେ ତମ ନାଁରେ କରେଇ ଦିଅ, ଦେଖିବା ମୁଁ ତମ ପାଇଁ 4 କୋଟି ଟଙ୍କା ଇଣ୍ଟରେଷ୍ଟ ଗୋଟେ 5 ଷ୍ଟାର ହୋଟେଲ କରିଦେବି।
କିନ୍ତୁ ଆଶିଷ ଯେମିତି ଭୂତ ଅଛି ନା, ମୋର ସବୁ ପ୍ଲାନ୍ ଗୁଡାକ ଭଣ୍ଡୁର କରିଦେବ।
ଓ ଧରା ମ୍ୟାଡାମ, ନୋ। ତମ ସେକ୍ସି ବଡି ଅବଭିୟସଲି ଆଶିଷକୁ ତମେ କ୍ୟାପଚର କରିବ, କାରଣ ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
ଆଶିଷ କିନ୍ତୁ ଗୋଟେ ଝିଅକୁ ଭଲ ପାଉଛି, ଆଉ ସେଇ ଝିଅ ଆଶିଷ ପିଲାର ମା ହବାକୁ ଯାଉଛି। ତା ବାପା ଆମ ଘରକୁ ତା ପ୍ରସ୍ତାବ ନେଇକି ଆସିଥିଲା।
ତମକୁ ଏ ବାହାଘର ଯେମିତି ହେଲେ ବନ୍ଦ କରିବାକୁ ପଡିବ। ଆଶିଷ ଯଦି ବାହା ହୋଇଯାଏ, ତାହେଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର ହେଇଯିବ।
ମୁଁ କଣ ଆଉ ବାକି ରଖିଛି? ସିଧା ସିଧା କହିଦେଇଛି, 3 ଲକ୍ଷ ଟଙ୍କା ଦବ ତ ବାହାଘର କଥା ଚିନ୍ତା କର।
ଆରେ ବାହ ବାହ ଧରା ଡାର୍ଲିଂ, ବାହ! ଏ ରାହୁଲ ମାନସିଂ ଦିମାଗଠୁ ତମ ଦିମାଗଟା ଭାରି ଆକ୍ଟିଭ। ଆଉ ସେଇ ଖୁସିରେ ମୁଁ ତମକୁ ଗୋଟେ ଉପହାର ଦେବି।
ଉପହାର?
ଆରେ ଆଖି ବନ୍ଦ କର।
ଏଇ,
ଏଇ ଉପହାର ତମ ପାଇଁ ଗୋଟେ ସୁନା ନେକଲେସ୍।
ୱାଓ! ଶୁଣ, ଏତେ ଗୁଡେ ଜିନିଷ ଆଣିଛ, ଗୋଟେ କାମ କର, ତମେ ନିଜ ହାତରେ ଗୋଟେ ପିନ୍ଧିଦିଅ।
ଆରେ ମାଗିବା ଦରକାର ନାହିଁ ଡାର୍ଲିଂ, ମୋର ଯେତେବେଳେ ଯାହା ଇଚ୍ଛା ମୁଁ ତମ ପାଇଁ।
ନା, ମୁଁ ପଚାରୁଛି, ତମେ ମତେ ମାରିଲ କାହିଁକି?
ମାରିଲେ ଏଥିପାଇଁ, ତମେ ନାରୀ ନୁହଁ, ଗୋଟେ ନର୍କ। ଘରେ ନହେଲେ ଗୋଟେ ବିଶ୍ୟା। ତମେ ତ ସ୍ତ୍ରୀ ନୁହଁ, ତମେ ହଉଛ ଗୋଟେ ବେଶ୍ୟା।
କଣ କହିଲ? ନାଇଁ, ତମେ କଣ କହିଲ ମତେ? ମୁଁ ଗୋଟେ ବେଶ୍ୟା?
ଆରେ ବେଶ୍ୟା ମାନେ କଣ ସତୀ ସାବିତ୍ରୀ? ଆରେ ଯେ ସ୍ୱାମୀର ଅନୁପସ୍ଥିତିରେ ପର ପୁରୁଷ ସହିତ ପରକ୍ରିୟା ଫୁର୍ତ୍ତି କରେ, ତାକୁ କଣ କୁହାଯାଏ ତମେ କୁହ?
ରିଲାକ୍ସ ଧର୍ମ ବାବୁ, ରିଲାକ୍ସ।
ଆମ ଇଣ୍ଡିଆରେ ବେଳେ ବେଳେ ଏମିତି ହୁଏ। ଏବେ ସୁପ୍ରିମକୋର୍ଟ ରାୟ ଦେଇଛି, ନାରୀମାନେ ନିର୍ଦ୍ଦୟ ଭାବରେ ପ୍ରେମ କରିପାରିବେ।
ଇଓ ବାବୁ, କେତେ ନମ୍ବର ଭୈୟା ତୁମେ? ପର ଘରେ ପଶି ପର ସ୍ତ୍ରୀର ଇଜ୍ଜତ ସହିତ ଖେଳ ଖେଳିବାକୁ ତମ ବିବେକ ଟିକେ ବାଧା ଦେଲାନି? ଆରେ ଠିକ ଯଦି ତମ ଘରେ ପଶି ମୁଁ ତମ ସ୍ତ୍ରୀ କିମ୍ବା ମା ଭଉଣୀ ସହିତ ମୁଁ ଏମିତି ବ୍ୟବହାର କରେ, ଆରେ ସହିପାରିବ ତ?
Stop nonsense! ମୋ ଉପରକୁ ଆଙ୍ଗୁଠି ଦେଖେଇ ନିକ୍ଷେପ କରିବୁ ତ ମାରିଦେବି ବେ ଶଳା। ରାଜା ଘର ଛୁଆ ବେ ମୁଁ, ରାଜା ଛୁଆ। ତୁମ ଭଳି କେତେକ ଅଯୋଗ୍ୟ ସ୍ୱାମୀ ମାନଙ୍କର ସ୍ତ୍ରୀ ମାନଙ୍କୁ ନେଇ ଅଏସ କରିବା ହଉଛି ମୋର ହବି। ଯଦି ମୋର କାମରେ ଯଦି କୌଣସି ବାଧା ଦେବାକୁ ଚେଷ୍ଟା କରିବୁ, ମାରିଦେବି ବେ ଶଳା।
ଏ ରାହୁଲ ମାଝୀ, ଆଉ ରାଜା ଘର ଛୁଆ ଠାଣି ତୋ ନିଜ ପାଖରେ ରହ। ଆଉ ଠକରା ମୁହଁରେ ପଦେ କଥା କହିବାକୁ ଚେଷ୍ଟା କରିବ, ଏଇଠି ଅନାନି ଏ ଜୋତାରେ ପିଟି ପିଟି ତ ମୁହଁର ନସ୍ତା ଚେଞ୍ଜ କରିଦେବେ।
ତମରି ସାମ୍ନାରେ ଇଏ ମତେ କହୁଛି ଜୋତାରେ ମାରିବ, ଆଉ ତମେ ସେଠି ଛିଡା ହୋଇ ଚୁପଚାପ ତମାସା ଦେଖୁଛ, ତମାସା।
ଓ ମିଷ୍ଟର ଧର୍ମପଦ ସାହାଣୀ, କଣ ଆଜି ପାଟିରୁ ଅନର୍ଗଳ ଭାବରେ ପୁରା କଥାରା ବାହାରି ପଡୁଛି? ତୋ ପକେଟର ଓଜନଟା କେବେ ଅନୁଭବ କରିଛ ନା କେବେ ମାପିଛ? ଆ କେତେ ଖଣ୍ଡ ଶାଢୀ ମତେ ଦେଇଛ, କେତେ ଖଣ୍ଡ ଗହଣା ମତେ ଦେଇଛ। ବୁଝିଲ ମହାଶୟ, ତମ କଥା ଗୁଡିକ ଭାରି ଜବାବ, ଆଉ ତମ ପକେଟ ପୁରା ଫାଙ୍କା।
ଖରା ଖାଲି ଗହଣା ପିନ୍ଧିଦେଲେ, ଭଳିକି ଭଳି ଶାଢୀ ପିନ୍ଧିଦେଲେ ଜୀବନର ପ୍ରକୃତ ସୁଖ ମିଳେ ନା। ଆଉ ଦାମ୍ପତ୍ୟ ଜୀବନ, ନାରୀ ଜୀବନର ସୁଖ ସମ୍ପର୍କରେ ଥାଏ, ଆଉ ସେ ସମ୍ପର୍କ ଆରି ମୂଲ୍ୟ ଆଗରେ କିଛି ନଥାଏ।
ମୁଁ ଓଲ୍ଡ ଟ୍ରାଡିସନର ଲେଡି। ହାଇ ସୋସାଇଟିରେ ବଢିବାକୁ ମୁଁ ଚେଷ୍ଟା କରେ ଆଉ ଲାଇକ୍ ବି କରେ। ଶୁଣ, ଏସବୁ ପାଇଁ ରାହୁଲ ହିଁ ମୋ ପାଇଁ ସବୁଠୁ ବେଷ୍ଟ। ରାହୁଲ ସହିତ ମୋ ଯଦି ମିଳାମିଶା ତମକୁ ପସନ୍ଦ ହଉନି, ଗୋଟେ କାମ କର, ତମେ ମତେ ସବୁଦିନ ପାଇଁ ଡିଭୋର୍ସ ଦେଇଦିଅ।
ଆରେ ଡିଭୋର୍ସ ଦେଇଦେବି ତମକୁ? ନାଇଁ ଧରା ନାଇଁ। ଆଜି ଯାଇ ମୋ ବଂଶରେ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ତା ଛଡା ବିବାହ ବେଦୀରେ ବସି ବ୍ରାହ୍ମଣର ହୋମନିଆ ମନ୍ତ୍ରକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କରିଛି, ଆଉ ସାରା ଜୀବନ ତମ ହାତ ଧରି ବାଟ ଚାଲିବାର ନିଷ୍ପତ୍ତି ନେଇ ଆଉ ଛାଡ଼ପତ୍ର ଦେଇଦେବି କେମିତି?
ଖରା, ଇଏ ଯଦି ତମକୁ ଛାଡ଼ପତ୍ର ନ ଦିଏ, ତାହେଲେ ଆମେ ଫୁଲ ବାମ୍ଫ ନେବା। ଆମକୁ ଏଠୁ ଯେମିତି ହେଲେ ଯିବାକୁ ହବ। ଚାଲ।
ଆରେ ତମେ ଯଦି ଅନ୍ୟ ପୁରୁଷର ହାତ ଧରି ଏ ଘର ଛାଡି ଚାଲିଯିବ, ଏଇ ଗାଁର ସାହି ପଡ଼ିଶା ସମସ୍ତେ ଜାଣିବେ, ଆଉ ମୋ ଉପରକୁ ଆଙ୍ଗୁଠି ଉଠେଇ ଉପହାସ କରିବେ। ଆରେ ମୁଁ ହୁଏତ ସବୁ ନିର୍ଲଜ ସ୍ୱାମୀ ହିସାବରେ ସବୁ ସହିଯିବି, ହେଲେ କିନ୍ତୁ ମୋ ସାନ ଭାଇଟା ଜମା ସହିପାରିବନି, ଜମା ନାହିଁ।
ମୁଁ କିନ୍ତୁ ରାହୁଲ ବିନା।